ଓଡ଼ିଆ ହିସାବରେ ଆଜି ସତରେ ବହୁତ ଲାଜ ଲାଗିଲା। କ'ଣ ପାଇଁ ନା ଆଜି ଓଡ଼ିଆ ଭାଷା ବିଶ୍ୱ ସମ୍ମିଳନୀ ଥିଲା, କିନ୍ତୁ ନବୀନ ବାବୁ, ମୁଁ ଭାବିଥିଲି ଆଜି ପେପର ଖଣ୍ଡେ ନ ଦେଇକି ଟିକେ ଖଣ୍ଡେ ଓଡ଼ିଆ ପଦେ କହିବେ, କିନ୍ତୁ ତାହା ହେଇପାରିଲାନି।
ଓଡ଼ିଆ ଜାତିର ଭବିଷ୍ୟତ ଉଜ୍ଜଳ ହେବ, ଏହା ମୋର ଦୃଢ଼ ବିଶ୍ୱାସ। ଏହା ମୋର ଦୃଢ଼ ବିଶ୍ୱାସ।
କିନ୍ତୁ ହଲାଣ୍ଡରୁ ଆଉ ଜର୍ମାନୀରୁ ଆସିଥିବା ଦୁଇ ଜଣ କୋଉ ହିସାବରେ କେତେ ସୁନ୍ଦର ଭାବେ ଓଡ଼ିଆ କହୁଛନ୍ତି, ଆପଣମାନେ ଟିକେ ଦେଖ।
ଆଜିର ଇଭେଣ୍ଟ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଏକଦମ ସ୍ପେଶାଲ ଡେ ମୋ ପାଇଁ।
25 ବର୍ଷ ହେଲାଣି ଓଡ଼ିଶା ଆସିକରି ଓଡ଼ିଆ ଭାଷା ଶିଖି ଯାଇଛି। ଇଣ୍ଡିଆ ଭିତରେ ଓଡ଼ିଶା ମୋର ଘର।
ସବୁଠୁ ତ ଆଶ୍ଚର୍ଯ୍ୟ ଲାଗିଲା, ଏଇ ଯୋଉ ଭାଷା ସମ୍ମିଳନୀରେ ଯେ ଉପସ୍ଥାପନା କରୁଥିଲେ, ସେ କ'ଣ କହିଲେ ଆପଣମାନେ ଦେଖିପାରୁଥିବେ କି କାନ୍ତ କବିକୁ କହିଲେ କଣ୍ଠ କବି ମାନ।